ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଓ ବେପରୁଆ ମନୋଭାବ ଯୋଗୁଁ ଚାଲିଯାଇଛି ଏକ ନିରୀହ ଜୀବନ, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ମୃତ ବ୍ୟକ୍ତିର ପରିବାରକୁ କ୍ଷତିପୂରଣ ରାଶି ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରଖିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଭୂତୁମୁଣ୍ଡାଇ ନିକଟରେ ଅବସ୍ଥିତ ବରେଇ ଗ୍ରାମରେ। ବରେଇ ଗ୍ରାମର କଣ୍ଡୁରୀ ରାଉତ କିଛି କାର୍ଯ୍ୟ ନେଇ ବିଲକୁ ଆସିଥିବା ବେଳେ ବିଲ ଉପରେ ଅତି ବିପଦଜନକ ଭାବରେ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଣ୍ଡି କଣ୍ଡୁରୀ ରାଉତଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ କଣ୍ଡୁରୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକମାନେ କଟକ ପାରାଦୀପ ରାଜରାସ୍ତା ଅବରୋଧ କରିବା ସହିତ ଯେପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ମିଳିନାହିଁ, ସେ ପର୍ଯ୍ୟନ୍ତ ମୃତ ଶରୀର ପଡ଼ି ରହିବା ସହିତ ରାସ୍ତା ଅବରୋଧ ଜାରି ରଖିବା ନେଇ ଉତ୍ତ୍ୟକ୍ତ ଲୋକେ ଚେତାବନୀ ଦେଇଛନ୍ତି।
ମୋ ନାଁ ମମତା ରାଣୀ ସ୍ୱାଇଁ, ବରେଇ। ଆଜି ଆମ ସାନ ବାପା ଯାଇଥିଲେ ତଳି ପକେଇବେ ବୋଲି ବିଲ ହାଣିବାକୁ। ହାଣିକିରି ସାର୍ ସେଇଠି କୋଦାଳ ପଡିଛି, ହିର କତି କରିଥିଲେ, ତାର ପଡିଆଇଲା। ଏମିତି ଅନେଇଲା ବେଳକୁ ତାଙ୍କ ଛାତି ଉପରେ ତାରଟା ପଡିଆଇଲା। ଏମିତି ଧରିଛନ୍ତି ସେ ଛାତିରେ, ଆପଣ ଯାଇ ଦେଖିବେ, ଛାତି ପେଟ ଫାଟି ଯାଇକିରି ତ ଯୋଉ ଅବସ୍ଥା ଆପଣ ଦେଖିଥିବେ, ସେଇଠି ପଡି ଯାଇଛନ୍ତି। ତାପରେ ବିଲରେ ତ ଆସି ପିଲ ଲୋକ କହିଲା ବେଳକୁ ଆମେ ତ ସମେତ ଗାଁ ଲୋକ ଯାଇ ଦେଖା ଦେଇ କଲୁ। ଇଏ ଲାଇଟ୍ ଆମର, ଆମ ଛୋଟ ଗାଁଟା, କେତେ ଥର ଅଭିଯୋଗ କରିଛୁ ଆମେ, ଲାଇଟ୍ ଆମର ଇଏ କର। କାଲି ପରଦିନ ସାହୁ ଘର ଯାଇଥିଲା ଟ୍ରାକ୍ଟର, ଆମେ ଯାଇକି ପିଲା ତାଙ୍କୁ ଫୋନ କରି କହିଥିଲେ ତାର ସଜାଡ଼ିକି ଯାଅ। ତାପରେ ଆମର ସଂସାରଟା ବି ସେଇଠି ସଂସାର ସାରେ ସଂସାର, ଆମେ ସଂସାର ଶବ ନେଇକି ଯିବୁ, ସେଠି ଗଳେଇକି ନେବୁ, ଆମ ଦଣ୍ଡାକୁ ଆସିପାରିବୁନୁ। ତାର ଏତେ ଜୋର ତଳେ ଝୁଲିଛି। ଆମର ତ ଛୋଟିଆ ଗାଁଟା, 50 ଘର ହବନି। ଆମର ତ ଗାଁ ସାରା ନେଇଛନ୍ତି ଶପଥ, ଟିକେ ଲଗଉନାହାନ୍ତି ହିଟର କି କିଛି ବି ନାହିଁ। କୋଉଠୁ କରେଣ୍ଟ ଆଉଛି? ଆମ ଗାଁ ପ୍ରତି ତାଙ୍କର ଏତେ କାହିଁକି ଇଏ? କେତେ ଥର ଆମେ କରିକି ଯିଏ ଆମ ପ୍ରତି କାହିଁକି ଇଏ କରୁନି, କାହିଁକି ଇଏ କରୁନି? କେତେ ଥର ବା ତାର ଝୁଲିଲାଣି, ଇଏ ଥର ତ ନୁହଁ। ଆମର ଦାବି ରହିଛି ଆଜି ଯେହେତୁ ଆମ ସାନ ବାପା ଯାଇଛନ୍ତି, ଆଉ କୋଉ ସାନ ବାପା ଯାଆନ୍ତୁନି କି ମୋ ପୁଅ ଯାଉନା, ମୋ ପୁତୁରା, ମୋ ଗାଁରୁ କେହି କ୍ଷତି ନ ହୁଅନ୍ତୁ। ମୋର ଏତିକି ଅଭିଯୋଗ, ମୋ ସେ ତାର ଠିକ ହଉ, ଆଉ ଯୋଉ ଆମ ସାନ ବାପା ଯାଇଛନ୍ତି ତାଙ୍କ ଭରପାଇ ଦିଅନ୍ତୁ, ତାଙ୍କ ପରିବାରରୁ ଗୋଟେ ଇଏ ଦିଅନ୍ତୁ। ଆମର ଏତିକି ଦାବି। ଆଉ ସେ ଯିଏ ଆସନ୍ତୁ, ଆମର ସେ ତାର ଠିକ ନ ହବା ଯାକେ ଆମେ କେବେ ହେଲେ ତାର ଆଉ ରାସ୍ତାରେ ଉଠିବୁନୁ। ଆଉ ଗୋଟେ ଜୀବନ ଦବାକୁ ଆମେ କେବେ ଚାହୁଁନୁ କି ଚାହିଁବୁନୁ କି ରାସ୍ତାରୁ ଉଠିବୁନୁ। ଆମର ଏଇ ମାଗିଣି।
ତେବେ ବିଲ ମଧ୍ୟରେ ଅତି ବିପଜ୍ଜନକ ଭାବରେ ତାରଗୁଡ଼ିକ ଯାଇଥିବା କାରଣରୁ ଏଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ରୋହିତ କୁମାର ଜେନା, ସରପଞ୍ଚ, ବୁଧମଣ୍ଡାଇ ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଦେଖନ୍ତୁ, ବିଦ୍ୟୁତ ବିଭାଗର ସାମାନ୍ୟ ଭୁଲ ପାଇଁ ଆଜି ଗୋଟେ ଜୀବନ ଚାଲିଗଲା। ଏ କଣ୍ଡୁରୀ ରାଉତ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କ ବିଲକୁ ଆସିଥିଲେ। ବିଲରୁ ଯିବା ପରେ 11 କେଭିର ଗୋଟେ ତାର ତାଙ୍କ ଉପରେ ଛିଡ଼ିକି ପଡ଼ିଛି। ସେ ତାରଟା ଆପଣ ଯାଇ ନିଜେ ଦେଖିବେ, ମିଡ଼ିଆ ବନ୍ଧୁ ଦେଖିବେ, ସେ ତାର 11 କେଭି ପାଇଁ ଯୋଗ୍ୟ କି? ଗୋଟେ ସରୁ ତାର ଖଣ୍ଡେ ଲାଗିଥିଲା। ଆଉ ଏଠି ବିଦ୍ୟୁତ ବିଭାଗ ତାର କଣ ସେ ଜାଣିପାରୁନି ଯେ ଏଠି ଲୋକ ଚାଷ କରିବାକୁ ଯାଉଛନ୍ତି, ଚାଷ ଜମିରେ ଯୋଉ ତାର ଲାଗିଛି ସେଗୁଡ଼ା ସବୁ ତଳେ ଆସି ଝୁଲିକି ରହିଲା। ସେମାନେ ତ ତାଙ୍କର ଠିକ ଭାବରେ ତାଙ୍କ ଯୋଉଟା ପାଉଣାଟା ସେ ଠିକ ନେଇଯାଉଛନ୍ତି, ଯିଏ ନଦେଲେ କେସ୍ କରୁଛନ୍ତି। ତ ଇଏ ଠିକ କେମିତି ତାଙ୍କର ନଜର ଆସୁନି? ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଘରେ ବରେଇ, ଆମର ପିମ୍ପଳର ପଡା ଗ୍ରାମ ବରେଇ, ତାଙ୍କର ହେଲା ଧ୍ରୁବ ଚରଣ ରାଉତ, ସେ କଣ୍ଡୁରୀ ରାଉତ ତାଙ୍କ ନାଁ। ସିଏ ବିଲକୁ ଆସିଥିଲେ। ବିଲକୁ ଆସିବା ପରେ ସେ ବାଟରେ ଯୋଉ ରାସ୍ତାରେ ଯାଉଥିଲେ, ସେ ରାସ୍ତାରେ 11 କେଭି ତାର ଛିଣ୍ଡିଛି। ଯେହେତୁ ପବନ ହଉଛି ଆଜି ଜୋର, ଛିଣ୍ଡିକି ତାଙ୍କ ଉପରେ ପଡିଛି। ତାଙ୍କ ପେଟ ଉପରେ ପଡିଯିବା ପରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ପଞ୍ଚାୟତବାସୀଙ୍କ ତରଫରୁ ଆମର ଦାବି, ଯେପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଉଚ୍ଚ ପଦାଧିକାରୀ ନ ଆସିଛନ୍ତି, ଆମ ସାଙ୍ଗରେ ଆଲୋଚନାରେ ଭାଗ ନ ନେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଡେଡ୍ ବଡି ଛାଡ଼ିବୁ ନାହିଁ ନା କୌଣସି ପ୍ରଶାସନିକ ଅଫିସରମାନଙ୍କୁ କୌଣସି କାମରେ ଆମେ ସହଯୋଗ କରିବୁ ନାହିଁ। ଇଏ ବନ୍ଦ ରହିବ ଆଜ୍ଞା, ଏଇଟା ବନ୍ଦ ରହିବ। ଲୋକଙ୍କର ଆକ୍ରୋଶ ଅଛି। ବିଦ୍ୟୁତ ବିଭାଗର ଏଠି ଯୋଉ ଭୁଲ କାମ ସବୁ କରିଛି, ଆପଣ ଯାଇ ଦେଖନ୍ତୁ ମିଡ଼ିଆ ଭାଇମାନେ ଯେ ତାର ଗୁଡ଼ିକ କୋଉ ଅବସ୍ଥାରେ ଅଛି। ତେଣୁକରି ଯେପର୍ଯ୍ୟନ୍ତ ଏ କେସଟା ଫାଇନାଲ ନ ହେଇଛି କି ବିଦ୍ୟୁତ ବିଭାଗର ପଦାଧିକାରୀ ଆସି ଆଲୋଚନା ନ କରିଛନ୍ତି, ସେ ପରିବାର ପ୍ରତିପୋଷଣ ପାଇଁ, ତାର ଭରଣ ପୋଷଣ ପାଇଁ ଯେପର୍ଯ୍ୟନ୍ତ କ୍ଷତି ଆଉ ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରେ।
ବିଦ୍ୟୁତ ବିଭାଗର ଅବହେଳାରୁ ନିରୀହ ଜୀବନ ଚାଲିଯାଇଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି।
ଚିତ୍ତରଞ୍ଜନ ରାଉତ, ମୋ ବାପା କଣ୍ଡୁର ରାଉତ। ବାପା ବିଲକୁ ଝାଡ଼ା ଆସିଥିଲେ। ଝାଡ଼ା ଆସିଥିଲେ, ଲାଇନ୍ ତାର ଛିଣ୍ଡିକି ବାପାଙ୍କ ଉପରେ ପଡ଼ିଛି। ଆଉ ପଡ଼ିଲା ପରେ ବାପା ତ ପଡ଼ିଛନ୍ତି ସିନା, ଗାଁ ଲୋକ ଆମେ ତ କରିନଥିଲୁ। ବାପା ଗାଁ ଲୋକ ସବୁ କହିଲେ, ବାପା ଏମିତି ଏମିତି ଅବସ୍ଥା ହେଇଛନ୍ତି, ଚଳ ଆସ ମେଡ଼ିକାଲ ନେଇଯିବ। ଆଉ ମୁଁ ଆଇଲା ବେଳକୁ ଏ ଅବସ୍ଥା ବାପାଙ୍କର। ଏମିତି ଦେଖିଲା ପରେ କଣ ଦେଖିବ, ଦେଖିଲା ଲୋକ ତ ସବୁ ଠିଆ ହେଇଛନ୍ତି।
Bureau report, Om TV Odia.